ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ କେନ୍ଦୁଝର ଜିଲ୍ଲାରେ ପ୍ରସ୍ତୁତି ଶେଷ। ଏ ଜିଲ୍ଲାରେ ମୋଟ 1720ଟି ବୁଥରେ ମତ ସାବ୍ୟସ୍ତ କରିବେ ଭୋଟର। ଏଥିପାଇଁ 7 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ ଏବଂ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ ଏସ୍ପିଙ୍କ ଯୋଗାଯୋଗରେ ରହିଛି। ଏହାସହ 4ଟି ଏସ୍ଓଜି ଟିମ୍ ଅପରେସନରେ ଅଛନ୍ତି। ଜିଲ୍ଲାରେ 508ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ଘସିପୁରାରେ ସର୍ବାଧିକ 300ଟି ବୁଥ୍ ଚିହ୍ନଟ କରାଯାଇଛି। ସେହିପରି 80% ବୁଥରେ ସିସିଟିଭି ଓ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ଓ ଏସ୍ପି ସୂଚନା ଦେଇଛନ୍ତି।
ପୁରା ଜିଲ୍ଲାର ସାତଟା ବାହାରର ସେଣ୍ଟ୍ରାଲ ପୁଲିସ ଫୋର୍ସ ଆସୁଛନ୍ତି। ତା ଭିତରେ ଚାରିଟା CRPF, ଦୁଇଟା ITBP और ଏକ ସଶସ୍ତ୍ର ସୀମା ବଳ ଅଛି। ଇଏ ସାତ ଭିତରେ ଚାରିଟା କମ୍ପାନୀ ଏକ୍ସକ୍ଲୁସିଭଲି ଆମେ ମାନେ ଘାସିପୁରା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ୟୁଜ୍ କରୁଛୁ। That is one of the maximum in the, I guess, in the non Naxal area. ଏକ କମ୍ପାନୀ ଆମର ଆନନ୍ଦପୁର ଏରିଆର ୟୁଜ୍ ହେବ और ଏକ ଆମର ଚମ୍ପୁଆ ଏରିଆର ଆମେ ୟୁଜ୍ କରୁଛୁ। ଏକ ସଶସ୍ତ୍ର ସୀମା ବଳ ଯେ ଅଛି, ସେ ଏକ୍ସକ୍ଲୁସିଭଲି ଫର୍ ଅଛି ଆମର EVM guarding ପାଇଁ।
ଆମ ଜିଲ୍ଲାରେ ଟୋଟାଲ୍ ବୁଥ୍ ଅଛି 1720। ତା ଭିତରେ ଆମେ ଆଇଡେଣ୍ଟିଫାଏ କରିଥିଲୁ 508 booths which are sensitive or hyper sensitive, ଯାହାକୁ କ୍ରିଟିକାଲ୍ ମ୍ୟାପିଂ ଆମେ କହୁଛୁ। ତାପରେ ଯେଉଁ ବି ୱରି ଲିଷ୍ଟ ପଲିଟିକାଲ୍ ପାର୍ଟିଜ୍ ଓ କ୍ୟାଣ୍ଡିଡେଟ୍ସ ଦେଇଥିଲେ, ସବୁ ବୁଥରେ ଆମେ CAPF plus force multiplier, ମାନେ CCTV ହଉ, ୱେବକାଷ୍ଟିଂ ହଉ, ମାଇକ୍ରୋ ଅବଜର୍ଭର୍ସ ହଉ, ଭିଡ଼ିଓଗ୍ରାଫି ହଉ କି ଷ୍ଟିଲ୍ କ୍ୟାମେରା ହଉ, ଏସବୁ ଡିପ୍ଲୟମେଣ୍ଟ ଆମେ ଅଲରେଡ଼ି କରିସାରିଛୁ। ତ ପାଖାପାଖି 726 ପୋଲିଂ ଷ୍ଟେସନ୍ସରେ ଆମର ସେ ଅନୁସାରେ ଡିପ୍ଲୟମେଣ୍ଟ ହେଇଯାଇଛି।